100 ଟଙ୍କା ଧଡ଼ା ଥିଲା, ବର୍ତ୍ତମାନ 120 ଟଙ୍କା ହେଇଛି। ଆଉ ଗାଡ଼ି ଅଟକିଛି। ଗାଡ଼ି ଯଦି ଏମିତି ଅଟକି ରହିଥାଏ ବହୁତ ସମୟ, ବହୁତ ଦିନ ଯାଏ, ତାହେଲେ ଏମିତି ରେଟ୍ ବଢ଼ି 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 ଚାଲିବ ଆଉ କ'ଣ।
ଖାଉଟି ନିଶ୍ଚିନ୍ତ ଭାବେ ଯେ ମଧ୍ୟବିତ୍ତ ପରିବାର କି ବିଲୋ ମଧ୍ୟବିତ୍ତ ପରିବାର, ସେମାନେ ନିଶ୍ଚିନ୍ତ ଅସୁବିଧାର ସମ୍ମୁଖୀନ ହେବେ। ଆଗରୁ 30 ଟଙ୍କାରେ ଲୋକ ଖାଉଥିଲେ, ମାନେ କେଜି 30 ଟଙ୍କା, ଧଡ଼ା 90 ଟଙ୍କା ଥିଲା, 100 ଟଙ୍କା ଥିଲା। ଏବେ 120 ହେଲେ ବର୍ତ୍ତମାନ ଡିସେମ୍ବର ମାସ ଆରମ୍ଭ ହେବାକୁ ଯାଉଛି। ତେଣୁ ଓଡ଼ିଶାରେ ଆଳୁ ଆସୁ ଆସୁ ନିଶ୍ଚିନ୍ତ ଫେବୃଆରୀ ହେବ। ତେଣୁ ଏଇ 2 ମାସ ଭିତରେ ଲୋକ ନିଶ୍ଚିନ୍ତ, ଆମେ ଯେଉଁ ମଧ୍ୟବିତ୍ତ ପରିବାର ହେଉ କି ଗରିବ ଲୋକ ହୁଅନ୍ତୁ କି ଦିନ ମଜୁରିଆ, ନିଶ୍ଚିନ୍ତ ଅସୁବିଧାର ସମ୍ମୁଖୀନ ହେବେ।
ଆମର ଦେଖନ୍ତୁ, ଡେଲି 6-7 ଗାଡ଼ି ଆଳୁ ପାଇଁ ଏମିତି ଆସେ କଣ୍ଟିନ୍ୟୁଅସଲି, 5 ଗାଡ଼ି 7 ଗାଡ଼ି। କିନ୍ତୁ ବର୍ତ୍ତମାନ ଯେଉଁ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛନ୍ତି, ତାଙ୍କ ବର୍ଡ଼ରରେ ଅଟକେଇକି ରଖିଛନ୍ତି। ସେ କହୁଛନ୍ତି ଆମେ ଆଳୁ ବାହାରକୁ ଛାଡ଼ିବୁନୁ, ଓଡ଼ିଶାକୁ ଛାଡ଼ିବୁନୁ। ତ ବର୍ତ୍ତମାନ ସେଠି 200 ଉପରେ ଗାଡ଼ି ବନ୍ଦ ହେଇକି ରହିଛି। ଆଉ ଆମର ଏଠି ଆଜି ଦେଖିଲା ବେଳକୁ ପରଦିନ ଧର ନାହିଁ, ଟିକେ ଛାଡ଼ି ଦେଉଛନ୍ତି, କେତେବେଳେ ଛାଡ଼ୁନାହାନ୍ତି। ଆଜି କାଲି ବନ୍ଦ କଲେ, ପୁଣି ଆଜି 3 ଗାଡ଼ି ସେ ଖସି ଖାସି ବୁଲିକିରି ଆସିଛନ୍ତି, ପଇସା ପତ୍ର ଖର୍ଚ୍ଚ କରିକିରି। ସେମାନେ କେଉଁଠି ବି ବିକି ଦେଇପାରନ୍ତି। ତେଣୁ ଯେହେତୁ ନାହିଁ, ତାଙ୍କୁ ଆମେ କଥାବାର୍ତ୍ତା କରି ଆଣ, ଯାହା ତୁମର ଖର୍ଚ୍ଚ ଫର୍ଚ୍ଚ ଲାଗୁ ଗୋଟେ ଦେଖି ବିକିବ। ଆଜି ଏଠି 3 ଗାଡ଼ି ଆସିଥିଲା, ବସ୍ ସେଇଟା ବିକ୍ରି ହେଇଛି ହାରାହାରି 31 ଆଠଣା 32 ଟଙ୍କା ହୋଲସେଲ୍ ରେଟ୍ରେ କିଲୋ। ଖୁଚୁରା ସେଇ ଅନୁସାରେ କେଉଁଠି କିଏ 38 ଟଙ୍କା ବିକୁଛି, କିଏ 35 ବିକ୍ରି ହେଉଥିଲା, 38 40 କିଏ କେଉଁଠି ବିକୁଛନ୍ତି। କିନ୍ତୁ ଆସନ୍ତାକାଲି କ'ଣ ଆସିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ସେ ଛାଡ଼ି ନାହାନ୍ତି, ମାନେ ତାଙ୍କ ଇଚ୍ଛା କଥା, କେବେ ଛାଡ଼ିବେ ତାର ଠିକ୍ ଠିକଣା ନାହିଁ। କିନ୍ତୁ ବର୍ତ୍ତମାନ ଦରକାର ହେଉଛି ୟୁପିରୁ ଆଳୁ ଆସିଲେ ତୁମର ମ୍ୟାନେଜ୍ ହେବ। ତେଣୁ ୟୁପି ଆଳୁଟା ଆମେ ଆଣିପାରୁନୁ କ'ଣ, ଯଦି ସେଠି ବି 4 ଦିନ ଲାଗୁଛି, ଭଡ଼ା ଅଧିକା, ଆଉ ସେଠୁ ଆସିଲେ ଏଠି ସିଏ ବି ରେଟ୍ ତାଙ୍କୁ ଅଧିକା ପଡ଼ିବ, 28-30 ଟଙ୍କା ତାଙ୍କୁ ପଡ଼ିଯିବ ଭଲ ଆଳୁଟା, ଖରାପ ତ କମ୍ ଦାମ। ଯଦି ତା ଭିତରେ ବେଙ୍ଗଲ ବର୍ଡ଼ର ଖୋଲିଦେଲା, ତାହେଲେ ଯେଉଁମାନେ ଆଣିବେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଲସ୍ରେ ପଡ଼ିବେ। ତେଣୁ ବର୍ତ୍ତମାନ ସେଇଟା ବି ଆମେ ଆଣିପାରୁନୁ ନା ସେମାନେ ବି ପଠେଇ ପାରୁନାହାନ୍ତି। କହୁଛନ୍ତି ଗ୍ୟାରେଣ୍ଟି ରେଟ୍ ଦେଲେ ଆମେ ପଠେଇବୁ। ସେ କିଏ ଗ୍ୟାରେଣ୍ଟି ଦେବ, କେତେବେଳେ ବେଙ୍ଗଲ ଖୋଲିଦେବ? ତେଣୁ ଆମେ ଗୋଟେ ବ୍ୟବସାୟୀ ମାନେ ଦ୍ୱନ୍ଦ୍ୱରେ ରହିଲେ ହୋଲସେଲ୍ ବାଲା। ଆଚ୍ଛା, ହୋଲସେଲ୍ ସିନା ଆଇଲେ ରିଟେଲ୍ ବିକିବେ, ରିଟେଲ୍ ବାଲା ସିଏ ତାଙ୍କର କୁଆଡ଼ୁ କ'ଣ ଛୋଟ ଗାଡ଼ିରେ କେଉଁଠୁ ଖୋଜିକି ଲୋଡ଼ି ଅଧିକା ଦାମ ଦେଇ ଆଣୁଛନ୍ତି, ସିଏ ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ୟୁପିରୁ ଗତ ଥରକ ଯେମିତି ଆଣିଲେ ସେଭଳି ଆଣିକି ଯେ ମାର୍କେଟରେ ତାଙ୍କର ସପ୍ଲାଇ ମାଧ୍ୟମରେ ହେଉ ବା ସଂଘକୁ ଦେବେ କେଉଁ ରେଟ୍ରେ ବିକିବାକୁ କଲେ ତାର କିଛି ମାନେ ପ୍ରତିକାର ହେବ। କାହିଁକିନା ଆମକୁ ଓଡ଼ିଶାରେ ଆଳୁ ବାହାରିବାକୁ ଆଉ ମାସେ ଲାଗିବ। ଯେଉଁ ସରକାର ବିହନ ଦେଇଛନ୍ତି, ସେ ଭଲ ବିହନ ଦେଇଛନ୍ତି, ସେ ଆଳୁଟା ହେବ ନିଶ୍ଚୟ, କାହିଁକିନା ଥଣ୍ଡା ଟିକେ ପଡ଼ିବ। ଓଡ଼ିଶାରେ କ'ଣ 12-14ଟା ଷ୍ଟୋର୍, ତା ଦେହରେ ଖୁବ୍ କମ୍ କମ୍ ଥିଲେ ଥିବ, ଏକଦମ ଲାଷ୍ଟ ଷ୍ଟେଜ୍, ଆଉ ସିଏ ବି ଗଣତିକି ନୁହେଁ, ଖୁବ୍ କମ୍ ଥିବ। ଏଠି ତ ପ୍ରାୟ ନାହିଁ, ଏମିତି କେଜାରେ ନଥିବ। ତେଣୁ ବର୍ତ୍ତମାନ ୟୁପି ଆଳୁ ଯେଉଁ ଓଡ଼ିଶା ଭିତରୁ ବି କିଛି କିଛି ଜାଗାକୁ ଆସୁଛି, କାହିଁକିନା ଯେତେବେଳେ ବେଙ୍ଗଲ ଆଳୁ ଆସିବ ୟୁପି ଆଳୁଟାକୁ ଖାଇବେନି, ସେଇଟା ଡିମାଣ୍ଡଟା ବେଙ୍ଗଲ ରହୁଛି, ଆଉ ସେଇଟା ପାଖ, ସେଇଟା ଯେତେବେଳେ ଆସିଯାଉଛି ତା ରେଟ୍ଟା କମିଯିବ। ତେଣୁ ଏଇ ଦ୍ୱନ୍ଦ୍ୱରେ ସମସ୍ତେ ଅଛନ୍ତି। ଆଉ ଲୋକମାନେ ବା ଖାଉଟିମାନଙ୍କର ଯାହା କହିବା କଥା ସରକାରଙ୍କୁ କହୁଛନ୍ତି, ବ୍ୟବସାୟୀଙ୍କୁ କହୁଛନ୍ତି। ଏଠି ମାନେ ବ୍ୟବସାୟୀ ଯେଉଁ କଳାବଜାରୀ, ଏଇଟା ସମସ୍ତଙ୍କୁ ଖରାପ ଲାଗୁଛି। ଆମେ ଆଣୁଛୁ, ବର୍ଷ ସାରା ଯୋଗଉଛୁ, ଆଉ ଯେଉଁମାନେ ରିଟେଲ୍ ବାଲା କେତେ ଚଳୁଛନ୍ତି, ଏଇଟାକୁ ବି ଦେଖିବାକୁ ପଡ଼ିବ ନିଶ୍ଚୟ। ଏଇଟା ମାସକର କଥା, ଯଦି ୟୁପିରୁ ଆଳୁ ନେଇ ଆସିବେ ସରକାର, ଇଏ ସାଙ୍ଗେ ସାଙ୍ଗେ ସମାଧାନ। ତାପରେ ଦେଖିବେ ବେଙ୍ଗଲ ବର୍ଡ଼ର ଖୋଲିଦେବ, କାହିଁକିନା ସେ ଆଳୁଗୁଡ଼ା କ'ଣ କରିବେ ସେମାନେ? ଯେ ସିଏ ଦେଖୁଛନ୍ତି ଯେମିତି ଆଣିବାକୁ ଗଲେ ବେଙ୍ଗଲ ଖୋଲିବେ, ଏଇ ହେଉଛି ଅସୁବିଧା। ତେଣୁ ଆମକୁ ଆଉ ମାସେ ନୂଆ ଆଳୁ ନିଶ୍ଚୟ ବାହାରିବ, ମାସେ ସରକାର ଇଏ ସହଯୋଗ କଲେ ହେଇଯିବ ଆଉ।